ତ୍ରେତୟାରେ ତୁମେ ରାମ, ତ୍ରେତୟାରେ ତୁମେ ରାମ, ଦ୍ୱାପରରେ ତୁମେ କୃଷ୍ଣ। ତ୍ରେତୟାରେ ତୁମେ ରାମ, ଦ୍ୱାପରରେ ତୁମେ କୃଷ୍ଣ। କଲି ଯୁଗେ ଭକ୍ତ ରୂପେ ନଦୀଆ ରେ ନେଲ ଜନ୍ମ। କଲି ଯୁଗେ ଭକ୍ତ ରୂପେ ନଦୀଆ ରେ ନେଲ ଜନ୍ମ। ତ୍ରେତୟା।
ବାବୁରେ, ଗର୍ଜନ୍ତି ସର୍ବଶାସ୍ତ୍ରାଣି ଜମ୍ମୁ ବିପିନ ତଥା ଗର୍ଜନ୍ତି ମହାଶକ୍ତି ତଥା ବେଦାଙ୍ଗ କେଶରୀ। ବାବୁରେ, କେଶରୀ ବେଲେ ହେଲା ସିଂହ। ସିଂହ ଏଟା ତମର ଲେଖା ଦୁହି ବାଘ ଲେଖା ଉପଲିଆ ନାଇଁ ହୁଏ ହୋ। ତମେ ଉପଲିଆ ହେଇଯାଉଛ ପୁରା, ଯେନ୍ଟାକି ଚଟୁ ବାଘ ବୋଲସନ୍, ବୁଝିଲ? ଏ ବିରେ, ତମେ କୀର୍ତ୍ତନ ବାଦ କେନ୍ତା ହେଇଛି ପହଲାନୁ ହେନ୍ତା ହେସନୁ ବବୁ ଭାଇ, ପାଗଳ ହେଇଗଲନ ପହଲା। ଗୁଟେ ଡୋଜ ଦିଆ ହେଇଛି ତମକୁ, ଗୁଟେ ପିରିୟଡ଼ କଥା ହେଇଛି। ଦେଖ ତ, ସେମାନେ କି ପୁରା ଲୋକ ଜୀବନେ ବାଧି ଗଲାନ ବବୁଆ। ଆଉ ଗୋଟେ କଥା, ମୃଦଙ୍ଗ ବ୍ରହ୍ମ ରୂପେଣ ଲାବଣ୍ୟ ରସ ମାଧୁରୀ ସହସ୍ରେ ଗୁଣେ ସମାଯୁକ୍ତଂ। ମୁଇଁ ସହସ୍ର ଗୁଣେ ଅଛେ ବୋଇଲି, ଧ୍ୟାନ ଦିଅ କଥା। ଗାଧି ଦେଇଛେ ଦେଖ ନା, ଇଆଡ଼େ ସାମ୍ନା ଦେଖ ବାବୁ। ମୃଦଙ୍ଗ ବାବୁରେ, ମୃଦଙ୍ଗ ବ୍ରହ୍ମରୂପଣ ଲାବଣ୍ୟ ରସ ମାଧୁରୀ ସହସ୍ରେ ଗୁଣେ ସମାଯୁକ୍ତଂ। କାଣା ବୁଝୁଛ? ପାଠ ସାରା ପଢିଛ କି ନା ବୋଲଛ ମୁଇଁ। ସେମାନେ ଭାଇ ପୁରା ତ ପାଲିଆ କର କାହିଁ ଲାଗୁଛି? ତମର ରାଗଟା ତାକର ଲୋକ ଆଗରୁ ଉତରଉଛି। ପହଲା ତମେ ଗାହକ ବାହକ ଯେନ୍ତା କୀର୍ତ୍ତନ ଯାଛି ଯୁକ୍ତି ତର୍କ ହେଇକରି ପାହାଚେ ପାହାଚେ ଯ। ସେମାନେ କଣ ଜୁହାର ଆଜ୍ଞା, ନମସ୍କାର ଆଜ୍ଞା, କାଁ ଦରକାର ବାବୁରେ? ମୃଦଙ୍ଗ ବ୍ରହ୍ମରୂପେଣ ଲାବଣ୍ୟ ରସ ମାଧୁରୀ ସହସ୍ରେ ଗୁଣେ ସମାଯୁକ୍ତଂ ବୋଇଲି। ଇତି ଅଛେ ଥୁଇ ନ ଜଣ ବାଜବା କାଇଁ ଦେଖ ତ। ଭାତ ଥାଲି ଥୁଇ ନେବ, ଆପେ ଆପେ ଖାଇ ହେବା। ସେମିତି ଗଲେ ହାତ ଲଗାଲେ ଖାଇ ପାରବା। କାଣା ହଉଛ ରେ ତମେ ବୋଲଛେ ମୁଇଁ।
ଆଉ ଦେଖ ଆଜ୍ଞା ମାନେ ଆରାମସେ ଗାନା।
ମଜା ଟିକେ ଯିବା ଇଟା ମୋର ଭାଇ ମାନେ।
ଏଇ ଏ ପୁତ୍ରା।
କେତେ କେତେ?
ଇଆଡ଼େ ଅଛି ଫାଲୁରି ଫାଲକେ ହେଇଗଲେ ମୁଇଁ ଦେଖି ନାଇଁ ପାରବାର, ହଜି ଯାଉଛନ୍। ତ ବାବୁ, ଶୁକ୍ଳ ରକ୍ତ କୃଷ୍ଣ ପୀତ କ୍ରମେ ଚାରି ବର୍ଣ୍ଣ, ଚାରି ବର୍ଣ୍ଣ ଧରି କଲି ଯୁଗ ଧର୍ମ ବାବୁ। ତ ସତ୍ୟ ଯୁଗରେ ଶୁକ୍ଳ ବର୍ଣ୍ଣ ଧରିଥିଲେ ବାବୁ ଯୁଗ ଧର୍ମ ପ୍ରଚାର ଲାଗି, ତ୍ରେତୟାରେ ରକ୍ତ ବର୍ଣ୍ଣ ଧରିଥିଲେ ବାବୁ, ଦ୍ୱାପର ଯୁଗରେ କୃଷ୍ଣ ବର୍ଣ୍ଣ ଧରିଥିଲେ, ଯେନ୍ଟା କି ଭଗବାନ ସ୍ୱୟଂ କୃଷ୍ଣ, ଏବଂ କଲି ଯୁଗରେ ଗୌରାଙ୍ଗ ରୂପ, ଯେନ୍ଟା କି ପୀତ ବର୍ଣ୍ଣ। ତ ଦ୍ୱାପର ଏବଂ କଲି ଯୁଗଟା ତ ଆମେ ଜାଣିଲା, ଯେନ୍ଟା କି ଭଗବାନ ସ୍ୱୟଂ କୃଷ୍ଣ ଆଉ ଭଗବାନ ଗୌରାଙ୍ଗ। କିନ୍ତୁ ସତ୍ୟ ଯୁଗରେ ଏବଂ ତ୍ରେତୟା ଯୁଗରେ ଯେନ୍ ଯୁଗ ଧର୍ମ ଯେନ୍ ପ୍ରଚାର କରବା ଲାଗି ଆସିଥିଲେ, ତାଙ୍କର ବର୍ଣ୍ଣଟା ହଉଛେ ଶୁକ୍ଳ ଏବଂ ଲୋହିତ। ତ ଇ ଦୁଇ ବର୍ଣ୍ଣର କେନ୍ କେନ୍ ଦେବତା, ତାର ମାନେ କେନ୍ କେନ୍ ଭଗବାନ ଆଇଥିଲେ?